ପିଲାମାନେ, ଆଜି ଆମେ ବ୍ୟାକରଣ ବହିର ପ୍ରଥମ ଚାପ୍ଟର ଯାକି ବାକ୍ୟ ବିଚାର ବିଷୟରେ ଥିବା ପ୍ରଥମ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ବାକ୍ୟ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହାଯାଏ। ତେଣୁ ଗୋଟେ ଉଦାହରଣ ଦେବା ପାଇଁ କହିଛି, ରାମ ଗୋଟିଏ ଭଲ ପିଲା। ଏଇଠି ରାମ, ଗୋଟିଏ, ଭଲ ପିଲା, ଏସବୁ ପଦ ଗୁଡ଼ିକ ମିଶି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ତେଣୁ ଏହା ଏକ ବାକ୍ୟ। ସେହିପରି 2 ନମ୍ବର ପ୍ରଶ୍ନଟି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। 3 ନମ୍ବର ପ୍ରଶ୍ନ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ସେହିପରି 4 ନମ୍ବର ପ୍ରଶ୍ନ, ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଆମେ ଏଥିରେ ଗୋଟେ ଉଦାହରଣ ନେବା। ମନେକର କେତୋଟି ଶବ୍ଦ ନେଲି, ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧି। ଏଠି ଶବ୍ଦ ଗୁଡ଼ିକ ଠିକ୍ ଭାବରେ ସଜାଯାଇନାହିଁ, ଯାହାକୁ କି ପଦ ଯୋଜନା କୁହାଯାଏ। ଏଇ ଶବ୍ଦ ଗୁଡ଼ିକୁ ଯଦି ଆମେ ସଜାଇ ଦେବା, ତେବେ ଉତ୍ତରଟି ହେବ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। 5 ନମ୍ବର ପ୍ରଶ୍ନ, ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ତାପରେ 6 ନମ୍ବର ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। 6 ନମ୍ବର ପ୍ରଶ୍ନ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ହରିହରଙ୍କ କଥା ଶୁଣି ମା, ଏତିକି ଯଦି ରହିଲା ଆମର କମ୍ପ୍ଲିଟ୍ ହେଉନି। ତେଣୁ ଏଠି ପ୍ରତ୍ୟେକ ଗୋଟିଏ ଗୋଟିଏ ଅଂଶ ଆଶ୍ଚର୍ଯ୍ୟ ହେଲେ, ଏଠି ପୂର୍ଣ୍ଣ ପ୍ରକାଶ ପାଇଲା। ତେଣୁ ପୂର୍ଣ୍ଣ ପ୍ରକାଶ ପାଉ କିମ୍ବା ନ ପାଉ, ଯେକୌଣସି ଅଂଶ ଯଦି ଆମେ ବାକ୍ୟର ନେବା, ତାହାକୁ ବାକ୍ୟାଂଶ କହିବା। 7 ନମ୍ବର ପ୍ରଶ୍ନ, ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। 8 ନମ୍ବର ପ୍ରଶ୍ନ, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଖଣ୍ଡବାକ୍ୟଟି ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, କିନ୍ତୁ ବାକ୍ୟଟି ସ୍ୱାଧୀନ ଅଟେ ବା ନିଜେ ଅର୍ଥ ପ୍ରକାଶ କରିଥାଏ। କିନ୍ତୁ ଖଣ୍ଡବାକ୍ୟଟି କ'ଣ କରେ ନା ପ୍ରଧାନ ବାକ୍ୟ ବା ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ ଅର୍ଥବୋଧ ନିମିତ୍ତ। 9 ନମ୍ବର ପ୍ରଶ୍ନ ଦେଖିବା, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ବୁଝାଅ। ଆଗେ ବୁଝିବା ଆକାଂକ୍ଷା କ'ଣ। ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା ଅଛି, କାରଣ ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ। ମଦନ ସହିତ, ମୁଁ ଯଦି ଏତିକି ଛାଡ଼ିଦେଲି, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ଆମେ ତାକୁ ଯଦି କମ୍ପ୍ଲିଟ୍ କରିବା, ମଦନ ସହିତ ବାପା ଆସିବେ, ତେବେ ଏଠି ପୂର୍ଣ୍ଣ ଅର୍ଥ ପ୍ରକାଶ ହେଲା ଏବଂ ଏହା ଗୋଟେ ବାକ୍ୟରେ ପରିଣତ ହେଲା। ତେଣୁ ଆକାଂକ୍ଷାର ଆବଶ୍ୟକତା ରହିଛି ବୋଲି ଆମେ ଜାଣିଲେ। ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ରହିଲି।